ରାଜ୍ୟ ସରକାରୀ କର୍ମଚାରୀଙ୍କ ଅବସର ବୟସସୀମା ବୃଦ୍ଧିର ବିଭିନ୍ନ ଦିଗକୁ ନେଇ ଆରମ୍ଭ ହୋଇଛି ତର୍ଜମା। ଉପକୃତ ହେଉଥିବା ବିଭିନ୍ନ କର୍ମଚାରୀ ସଂଘ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତେବେ କର୍ମଚାରୀଙ୍କ ପଦୋନ୍ନତି, ନୂଆ ନିଯୁକ୍ତି ଓ ରାଜ୍ୟ ରାଜକୋଷକୁ ଏହା କିଭଳି ପ୍ରଭାବିତ କରିବ ସେ ନେଇ ବି ପ୍ରତିକ୍ରିୟା ପ୍ରକାଶ ପାଇଛି।
ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିପୁଳ ସମ୍ବର୍ଦ୍ଧନା। ବିଭିନ୍ନ ସରକାରୀ କର୍ମଚାରୀ ସଂଘ ନବୀନଙ୍କୁ ସ୍ୱାଗତ କରିଛନ୍ତି। ରାଜ୍ୟ ସରକାରୀ କର୍ମଚାରୀଙ୍କ ଅବସର ବୟସ 58ରୁ 60 ବର୍ଷକୁ ବୃଦ୍ଧି ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିବାରୁ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ। ଏହାଦ୍ୱାରା ପ୍ରାୟ 5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ।
ଅବସର ବୟସ ସୀମା 60 ବର୍ଷକୁ ବୃଦ୍ଧି କରିବା ଦ୍ୱାରା ସମସ୍ତ କର୍ମଚାରୀ ଓ ଶିକ୍ଷକ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ ରହିଛନ୍ତି। ଏହାଦ୍ୱାରା ରାଜ୍ୟ ସରକାର ଅଭିଜ୍ଞ ଏବଂ ବରିଷ୍ଠ କର୍ମଚାରୀଙ୍କ ସେବା ପାଇପାରିବେ।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ଏ ବାବଦରେ ସରକାରଙ୍କୁ ଅନୁରୋଧ ମଧ୍ୟ କରିଥିଲେ, ସରକାର କଥା ରଖିଛନ୍ତି, 60 ବର୍ଷ କରିଛନ୍ତି, ସେଥିରେ ସମସ୍ତେ ଉପକୃତ ହେବେ।
ତେବେ ଏହି ନିଷ୍ପତ୍ତିର ପ୍ରଭାବ ନେଇ ବିଭିନ୍ନ ଦିଗରୁ ତର୍ଜମା ଆରମ୍ଭ ହୋଇଯାଇଛି। କର୍ମଚାରୀଙ୍କ ପଦୋନ୍ନତିରେ ସମସ୍ୟା ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ନୂଆ ନିଯୁକ୍ତିରେ ମଧ୍ୟ ବାଧା ଉପୁଜିପାରେ। ରାଜ୍ୟ ରାଜକୋଷକୁ ମଧ୍ୟ ଏହା ପ୍ରଭାବିତ କରିବ। ତେବେ କେତେ ଟଙ୍କା ରାଜ୍ୟ ସରକାରଙ୍କ ଉପରେ ଅତିରିକ୍ତ ବୋଝ ପଡ଼ିବ ସେ ନେଇ ସ୍ପଷ୍ଟ ସୂଚନା ମିଳିନି। ଯଦିଓ ଅର୍ଥମନ୍ତ୍ରୀ କହିଛନ୍ତି ବିଶେଷ କିଛି ଅତିରିକ୍ତ ବୋଝ ପଡ଼ିବ ନାହିଁ।
ଏକ ପକ୍ଷରେ ପଡ଼ିବ ସରକାରଙ୍କ ଉପରେ ଆର୍ଥିକ ବୋଝ ପଡ଼ିବ ଏବଂ ଦ୍ୱିତୀୟରେ ଲୋକଙ୍କର, ପିଲାମାନଙ୍କର, ନୂଆ ପିଲାମାନଙ୍କର, ଯୁବକମାନଙ୍କର, ଶିକ୍ଷିତ ଯୁବକମାନଙ୍କ ପାଇଁ ପଥରୋଧ ହେଇଗଲା।
ଯେହେତୁ ସେମାନେ they are in service, they will continue for the 2 years. ଯେଉଁମାନେ ଆଜିଠୁ ରିଟାୟାର୍ଡ କରିବା କଥା, ସେମାନେ ଆଉ 2 ବର୍ଷ ଯେହେତୁ ଇଏ କରିବେ, ତେଣୁ ସେମିତି ବିଶେଷ କିଛି ଅତିରିକ୍ତ ପଡ଼ିବ ନାହିଁ। ରାଦର ତାଙ୍କର ଯେଉଁ ପେନସନ୍ ସାଇଡ଼ଟା, ସେ ସାଇଡ଼ଟା କମିଯିବ।
ଏହା ପୂର୍ବରୁ ରାଜ୍ୟରେ 6 ମାସ ମଧ୍ୟରେ 40,000 ନୂଆ ନିଯୁକ୍ତି ପାଇଁ ସରକାର ଘୋଷଣା କରିଥିଲେ। ଏବେ ଅବସର ବୟସ ବୃଦ୍ଧି ନିଷ୍ପତ୍ତି ଏହା ଉପରେ କି ପ୍ରଭାବ ପକାଇବ ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।